ସମସ୍ୟା ସତ୍ତ୍ୱେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବୁକିଂରେ ଓଡ଼ିଶା ଆଗୁଆ। ଜୁନରୁ ଆଜି ଯାଏ 20 ଲକ୍ଷ ବୁକିଂ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବୁକିଂ। ଓଡ଼ିଶା ସରକାର ଏହି ନିର୍ଦ୍ଦେଶ ଦେଇନାହାନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରାଜ୍ୟ ପରିବହନ ବିଭାଗ ପାଳନ କରୁଛି। ନମ୍ବର ପ୍ଲେଟ୍ ନିର୍ମାଣ ଦାୟିତ୍ୱରେ ନାମୀ କମ୍ପାନୀ ଅଛନ୍ତି। ଡେଡଲାଇନ୍ ଏବଂ ସ୍ଲଟ୍ ବୁକିଂ ନେଇ ହାଇକୋର୍ଟରେ ମାମଲା ଅଛି। କୋର୍ଟ ଯାହା ନିର୍ଦ୍ଦେଶ ଦେବେ, ତାହା ପରିବହନ ବିଭାଗ ପାଳନ କରିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପ୍ରସଙ୍ଗରେ ଏହି ପ୍ରତିକ୍ରିୟା ରଖିଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ବର୍ତ୍ତମାନ ସୁଦ୍ଧା ଏହି ବ୍ୟବସ୍ଥା 22ରୁ 26ଟି ରାଜ୍ୟରେ ଲାଗୁ ହେଲାଣି। ଯାହାର ସମସ୍ୟା ଅଛି, ତୁରନ୍ତ ପରିବହନ ବିଭାଗକୁ ଜଣାଇବାକୁ ବୋଥ୍ରା କହିଛନ୍ତି।
ସ୍ଲଟ୍ ବୁକିଂ ପାଇଁ ଅନଲାଇନ୍ ବ୍ୟବସ୍ଥା କରାଗଲା। କାହିଁକି ଅନଲାଇନ୍ ହେଲେ ଲୋକଙ୍କୁ ଯାଇକି ନହେଲେ ଗୋଟେ ଆପଣ ଯେ କରିଥାନ୍ତେ, RTO office ଯାଇକି ଆପଣ ବୁକିଂ କରିବେ, କେତେ ଲୋକକୁ ଆମେ ପାରିଥାନ୍ତେ? ଅନଲାଇନ୍ ବୁକିଂ ବ୍ୟବସ୍ଥା କରାହେଇଛି। ଅଲରେଡ଼ି 19 ଲକ୍ଷ ଲୋକ ବୁକିଂ କରିସାରିଲେଣି। ତେଣୁ ମୋ ଜାଣିବାରେ ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେ ପ୍ରୋବ୍ଲେମ୍, ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ ଯେ କାହାର ଅଛି, ତାକୁ ନିଷ୍ପତ୍ତି ନିର୍ଦ୍ଧାରଣ କରିବା ଆମର କାମ, ଆୱାର ରେସ୍ପନ୍ସିବିଲିଟି। ମାନନୀୟ ହାଇକୋର୍ଟ ଯେଉଁ ଅର୍ଡ଼ର ଦେବେ, ତାକୁ ଆମେ ନିହାତି ଇମ୍ପ୍ଲିମେଣ୍ଟ କରିବା।
ସେପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଓଡ଼ିଶାକୁ SIAM ମୁଖ୍ୟ ପ୍ରଶଂସା କରିଛନ୍ତି। ପରିବହନ ନିୟମ ମାନିବାରେ ଓଡ଼ିଶା ଲୋକ ଆଗୁଆ। ସାରା ଦେଶରେ 1 କୋଟି ବୁକିଂ ହୋଇଥିବା ବେଳେ କେବଳ ଓଡ଼ିଶାର 20 ଲକ୍ଷ ଲୋକ ବୁକିଂ କରିଛନ୍ତି, ଯାହା ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଭଲ ବ୍ୟବସ୍ଥା କରିଛନ୍ତି। ଯାହା ସମସ୍ୟା ରହିଛି, ତାହା ସମାଧାନ ପାଇଁ ପରିବହନ ବିଭାଗ ଫୁଲ୍ ଦମରେ କାମ କରୁଛି। ଅନ୍ୟପଟେ ଏହାକୁ ବିରୋଧ କରିଛନ୍ତି ବିଶେଷଜ୍ଞ ଏବଂ ଗାଡ଼ି ମାଲିକ। ପ୍ରଥମେ ଭିତ୍ତିଭୂମି ପ୍ରସ୍ତୁତ କରି ଏହାର ଫାଇଦା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି।
ओडिशा स्टेट के जो नागरिक हैं, वो इतने नियमबद्ध हैं, वो इतने एक्चुअली ऑनेस्ट, डिसिप्लिन्ड हैं कि आज एक्चुअली उड़ीसा ने कमाल कर दिया है कि 1 जून को उन्होंने शुरू किया था 2022 में और आज मैं बड़े गर्व के साथ कह रहा हूँ कि ऐसा कोई स्टेट नहीं है इंडिया में जहाँ इस तरीके से शांतिपूर्ण तरीके से नियरली 20 लाख के आसपास बुकिंग हो चुकी है।
ଆଗ ଲୋକମାନଙ୍କୁ କନସିୟସ୍ କରନ୍ତୁ ଯେ ପଛରେ ସିଟ୍ ବେଲ୍ଟ ନ ଲଗେଇଲେ କ'ଣ ହେବ ଅବସ୍ଥା। ତାପରେ ଯାଇକରି ଫାଇନ୍ ଆଦାୟ କରିବେ। ବିନା ଭିତ୍ତିଭୂମିର ବିକାଶ ନ କରିକିରି ରାତାରାତି ଯେଉଁଭଳି ବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ଦରକାର। ଜନସମ୍ପର୍କ କରିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର, ତାପରେ ଯାଇକରି ଆଇନକୁ ଲାଗୁ କରିବା ଦରକାର।
70ରୁ 80 ଲକ୍ଷ ଗାଡ଼ି କେମିତି ଲାଗିଯିବ ଗୋଟେ ମାସ ଭିତରେ? ଏଇଟା କେବେ ଲାଗିପାରିବନି। ଆଙ୍କର କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଛି? ଗାଁରେ କେଉଁଠି ଅନଲାଇନ୍ ଖୋଲିବେ, କେଉଁଠି ବୁକ୍ କରିବେ? ଆଉ ତ ଯାହାର ଛୋଟ ଗାଡ଼ି ଅଛି, ସେ କେମିତି ଭୁବନେଶ୍ୱର ଆଣିବ ଲଗାଇବା ପାଇଁ? ସେ କେଉଁଠି ଲଗାଇବ? ଆକୁ ସଫିସିଏଣ୍ଟ ଟାଇମ୍ ଦିଆଯାଉ। ଆକୁ 2 ବର୍ଷ ପାଖାପାଖି ଲଗାଯାଉ। ଧୀରେ ଧୀରେ ଲୋକଙ୍କୁ ବୁଝାଯାଉ। ଧୀରେ ଧୀରେ ନମ୍ବର ପ୍ଲେଟ୍ ଲାଗୁ। ଏତେ ହାପାଜାର୍ଡଲି ଲଗା ନଯାଉ, ଯାହାଫଳରେ ଲୋକ ବି ହାରାସ, ଆମେ ମଧ୍ୟ ହାରାସ। ଆମର 10,000 ଟଙ୍କା ଫାଇନ୍ ଦେଇ କୌଣସି ଗାଡ଼ି ଚାଲିପାରିବନି। ସେଇଥିପାଇଁ ଆମେ ସରକାରକୁ ତୁରନ୍ତ ତାକୁ ବିଚାର କରାଯାଉ।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ପଛ ସିଟ୍ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ବ୍ୟବସ୍ଥା। ଅଧିକାଂଶ ଦୁର୍ଘଟଣାରେ ସିଟ୍ ବେଲ୍ଟ ନ ଲଗାଉଥିବାରୁ ପଛରେ ବସିଥିବା ଯାତ୍ରୀଙ୍କର ମୃତ୍ୟୁ ହେଉଛି। ତେଣୁ କେନ୍ଦ୍ର ପରିବହନ ବିଭାଗ ଏହାକୁ ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। କେନ୍ଦ୍ର ଲାଗୁ କରିବା ମାତ୍ରେ ରାଜ୍ୟରେ ଲାଗୁ ହେବ ବୋଲି ପରିବହନ କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀ ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।